ମାଧପୁର ବନାଞ୍ଚଳରୁ ରଥ ନିର୍ମାଣ ପାଇଁ ପୁରୀ ଗଲା ପ୍ରଥମ ରଥ କାଠ। ବୌଦ୍ଧ ଜିଲ୍ଲା ମାଧପୁର ବନାଞ୍ଚଳରୁ ପୁରୀ ଗଲା ରଥ କାଠ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ବୌଦ୍ଧ ଜିଲ୍ଲା ମାଧପୁର ରେଞ୍ଜ ଅନ୍ତର୍ଗତ ମୁଣ୍ଡେଶ୍ୱର ଜଙ୍ଗଲରୁ ରଥ ନିର୍ମାଣ ପାଇଁ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା ଓ ନାମକୀର୍ତ୍ତନ କରି ରଥ କାଠ କଟା ଆରମ୍ଭ ହୋଇଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପୁରୀ ଘୋଷଯାତ୍ରା ପାଇଁ ବଛା ବଛା ଅସିନ ଗଛର 80 ଖଣ୍ଡ କାଠ ଯିବା ପାଇଁ ସ୍ଥିର ହୋଇଛି। ଏହି ଅବସରରେ ବୌଦ୍ଧ ଡିଏଫ୍ଓ ଦେବପ୍ରିୟ କମ୍ପ, ରେଞ୍ଜର ଆଶିଷ କୁମାର ଦିଗାଲ, ଫରେଷ୍ଟର ସୁନୀଲ ଖେତି, ସୁମନ୍ତ ମଲ୍ଲିକ, ସମସ୍ତ ଫରେଷ୍ଟ ଗାର୍ଡ, ସମସ୍ତ ସ୍କ୍ୱାଡଙ୍କ ସହିତ ଆଖପାଖରୁ ବହୁ ଜନସାଧାରଣ ଉପସ୍ଥିତ ରହି ନାମ ସଂକୀର୍ତ୍ତନ କରିଥିଲେ। ଯାହାକି ପବିତ୍ର ଧାମ ଶ୍ରୀଜଗନ୍ନାଥଙ୍କର ତିନି ରଥ ନିର୍ମାଣ ପାଇଁ ବୌଦ୍ଧ ବନଖଣ୍ଡରୁ 2018 ମସିହାରୁ ଲଗାତାର ଭାବେ ଧଉଡ଼ା, ଅସିନ ଓ ଫାଶୀ କାଠ ବିଭିନ୍ନ ଫରେଷ୍ଟ ସେକ୍ସନ ଜଙ୍ଗଲରୁ ଯାଉଥିବାରୁ ଜିଲ୍ଲାବାସୀମାନେ ନିଜକୁ ଧନ୍ୟ ମଣୁଛନ୍ତି ଏବଂ ପ୍ରତିବର୍ଷ ଏହି ଜିଲ୍ଲାରୁ କାଠ ଯାଇ ଘୋଷଯାତ୍ରାରେ ଲାଗିବା ପାଇଁ ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଏଠାକାର ଗ୍ରାମବାସୀ।
ରଥ ତିଆରି ହୁଏ, ତା ପାଇଁ ଆମର କାଠ ଯାଏ। 812 ଖଣ୍ଡ କାଠ ଦରକାର ପଡ଼େ ବିଭିନ୍ନ ପ୍ରଜାତିର, ଯେମିତିକି ଅସନ, ଧଉରା, ଫାଶୀ, ଏଗୁଡ଼ାକ ରଥ ତିଆରି କରିବା ପାଇଁ ବ୍ୟବହୃତ ହୁଏ। ଆମ ଜିଲ୍ଲାରୁ ସବୁ ବର୍ଷ ଯାଏ। ଗତ 2 ବର୍ଷ ଆମେ ସବୁଠୁ ବେଶୀ ଦେଉଥିଲେ। ଏ ବର୍ଷ ପାଖାପାଖି 180 ଖଣ୍ଡ ଆମେ କାଠ ଦେବା। ଆଉ ଆଜି ଆମର ଅନୁକୂଳ କରାହେଲା ଏଠି, ଯେଉଁଠି ପାଟନୀଗଡ଼ ବିଟ୍ରେ, ଏଇ ମୁଣ୍ଡେଶ୍ୱର ଜଙ୍ଗଲ ଭିତରେ। ଆଉ ଅସନ ଗଛର ଆଜି ଅସନ ଗଛ ସାମ୍ନାରେ ଆଜି ଆମେ ପୂଜା କରି ତାକୁ ଅନୁକୂଳ କରିଛନ୍ତି। ଏଇଟା କଟା ହେବ, ଏହାପରେ ବାକି ଗୁଡ଼ାକ କଟା ହେଇକି ଧୀରେ ଧୀରେ ଯିବ ଏବଂ ରଥ ତିଆରି ହେବ।
ସାର୍, ଆଜି ଗୋଟେ ଯାଉ ଯେଉଁ ଶୁଭ ଦିନ, ଆଜି ପ୍ରଥମ ଥର ପାଇଁ ସାର୍ କେତେ ଖଣ୍ଡ କାଟା ହେବ?
ଆଜି ଗୋଟେ ଗଛ କଟା ହେବ ପ୍ରଥମରେ, ଅନୁକୂଳ ଯେହେତୁ ହେଇଛି। ତାପରେ ଯେଉଁ ଆମର କଣ୍ଟ୍ରାକ୍ଟର ଯିଏ ଅଛନ୍ତି ଘୋଷ ପାଲ ବାବୁ, ସେ ଆସିବ, ତାର ସବୁ ବାକି ଯେଉଁ ଗଛ ଗୁଡ଼ା ତାଙ୍କୁ ଦେଖାହେବ, ସେ କାଟିବ ଏବଂ କାଟିକି ସବୁ ନିଆହେବ।
ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ତା ଭିତରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ।